ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ କାର୍ତ୍ତିକ ମାହାତ୍ମ୍ୟଙ୍କର ଆଉ ଗୋଟିଏ ଏପିସୋଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାର୍ତ୍ତିକ ମାହାତ୍ମ୍ୟର ଏକାଦଶ ଅଧ୍ୟାୟରୁ ପଞ୍ଚଦଶ ଅଧ୍ୟାୟ ପର୍ଯ୍ୟନ୍ତ ସାରକଥା ସମ୍ବନ୍ଧରେ କହିବି। ତେବେ ଏକାଦଶ ଅଧ୍ୟାୟର ଆରମ୍ଭ ଏହିପରି ହୋଇଛି ଯେ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଶୁଣାଉଛନ୍ତି ଯେ ନାରଦ ମୁନି ପୃଥୁରାଜାଙ୍କୁ କହୁଛନ୍ତି ଯେ ରାହୁ ଯେତେବେଳେ ପ୍ରସ୍ତାବ ନେଇକି ଯାଇଛନ୍ତି ଜଳନ୍ଧରଙ୍କର ମହାଦେବଙ୍କ ନିକଟକୁ ଯେ ଜଳନ୍ଧର ପାର୍ବତୀଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ମହାଦେବ ଏଥିରେ ଅତ୍ୟନ୍ତ କ୍ରୋଧିତ ହୋଇଯାଇଛନ୍ତି ଏବଂ ରାହୁକୁ ସେଇଠାରୁ ଚାଲିଯିବା ପାଇଁ କହିଛନ୍ତି। ରାହୁ ମଧ୍ୟ ମହାଦେବଙ୍କୁ କ୍ରୋଧ ଦେଖି ଭୟଭୀତ ହୋଇ ସେଇଠାରୁ ଚାଲି ଆସିଛି ଏବଂ ଜଳନ୍ଧରଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣେଇଛି। ଜଳନ୍ଧର ଏଥିରେ କ୍ରୋଧିତ ହୋଇ ବାହାରି ପଡ଼ିଛନ୍ତି ଯୁଦ୍ଧ କରିବା ପାଇଁ ଏବଂ ପାର୍ବତୀଙ୍କୁ ହରଣ କରିବା ନିମନ୍ତେ। ତେବେ ସେ ଯାଇ ପୁନର୍ବାର ଦେବତାମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ଦେବତାମାନେ ମଧ୍ୟ ତାଙ୍କଠାରୁ ପରାସ୍ତ ହୋଇ ଯାଇକି ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ବିଷ୍ଣୁଙ୍କ ସହ ମଧ୍ୟ ଜଳନ୍ଧର ଯୁଦ୍ଧ କରିକି ତାଙ୍କୁ ପରାସ୍ତ କରିଛନ୍ତି। ଜଳନ୍ଧର ନାରାୟଣଙ୍କୁ ମଧ୍ୟ ପରାସ୍ତ କରିଦେବାର କାରଣ ଥିଲେ ସ୍ୱୟଂ ମା ବୃନ୍ଦାବତୀ। କାରଣ ବୃନ୍ଦାବତୀ ଏକରେ ତ ନାରାୟଣଙ୍କର ପରମ ଭକ୍ତା ଥିଲେ, ତା ସହିତ ତାଙ୍କର ସତୀତ୍ୱ ବଳ ଏତେ ଥିଲା ଯେ ତାଙ୍କର ସତୀତ୍ୱ ସେମିତି ଦୃଢ଼ ଥିବା ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କର କେହି ଏତିକି ଟିକେ ବି ଆଞ୍ଚ ଆଣିପାରିବେନି ତାଙ୍କ ସ୍ୱାମୀଙ୍କ ଉପରେ। ସେଇଥିପାଇଁ ଜଳନ୍ଧରଙ୍କର କୌଣସି ଭାବରେ କିଛି ବି କ୍ଷତି ହେଉନଥିଲା। ଏବଂ ଏହାପରେ ଦେବତାମାନେ ଯାଇ ମହାଦେବଙ୍କର ଶରଣ ପଶିଛନ୍ତି ଏବଂ ତ୍ରାହି ତ୍ରାହି ଡାକିଛନ୍ତି। ମହାଦେବ ଏଥିରେ କ୍ରୋଧିତ ହୋଇଛନ୍ତି ଏବଂ ନିଜେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଜଳନ୍ଧର ସହିତ। କିନ୍ତୁ ତା ପୂର୍ବରୁ ସେ ନାରାୟଣଙ୍କୁ ତପସ୍ୟା କରିଛନ୍ତି। ନାରାୟଣ ଏ ଶିବଙ୍କ ସମ୍ମୁଖରେ ଆବିର୍ଭୂତ ହୋଇଛନ୍ତି। ହରି ଏବଂ ହରଙ୍କର ମିଳନ ହୋଇଛି। ନାରାୟଣ କହିଛନ୍ତି ସମସ୍ତ ବୃତ୍ତାନ୍ତ ଯେ ଜଳନ୍ଧରର ଏହି ପ୍ରକାର ଶକ୍ତିର କାରଣ ହେଉଛନ୍ତି ସ୍ୱୟଂ ମା ବୃନ୍ଦାବତୀ, ତାକୁ ସହଜରେ ପରାସ୍ତ କରିହେବ ନାହିଁ। ଏହା କହି ମହାଦେବ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି ନାରାୟଣଙ୍କର ଏହା ଶୁଣି ଏବଂ ସେମାନଙ୍କର ଏହି ବାର୍ତ୍ତାଳାପ ଶୁଣି ସମସ୍ତ ଦେବତାଗଣ ନିଜ ଶରୀରରୁ ତେଜ ପ୍ରକଟ କରି ନାରାୟଣ ଏବଂ ମହାଦେବ ମଧ୍ୟ ସମସ୍ତେ ଏବଂ ସବୁ ଦେବତା ସମସ୍ତେ ମିଳିତ ହୋଇ ନିଜ ଶରୀରରୁ ତେଜ ପ୍ରକଟ କରି ଏକ ଅସ୍ତ୍ର ପ୍ରସ୍ତୁତ କରିଛନ୍ତି, ଯିଏ ହେଉଛନ୍ତି ସ୍ୱୟଂ ସୁଦର୍ଶନ ଚକ୍ର। ତାରି ମାଧ୍ୟମରେ ହିଁ ଜଳନ୍ଧରର ବଧ ହୋଇପାରିବ। ଏହା କହି ନାରାୟଣ ଶିବଙ୍କୁ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେବା ପାଇଁ କହି ସେଠାରୁ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି ଏବଂ ମହାଦେବ ମଧ୍ୟ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହୋଇଯାଇଛନ୍ତି। ମହାଦେବ, ଗଣେଶ, କାର୍ତ୍ତିକେୟ ଏପରିକି ସମସ୍ତ ଦେବତା ମିଳିତ ହୋଇ ଜଳନ୍ଧରଙ୍କ ସହ ଯୁଦ୍ଧରେ ଲାଗି ପଡ଼ିଛନ୍ତି। କିନ୍ତୁ ଜଳନ୍ଧର ଜଣ ଜଣ କରି ସମସ୍ତଙ୍କୁ ପରାସ୍ତ କରିଛନ୍ତି। ତା ମଧ୍ୟରେ ଜଳନ୍ଧର କ'ଣ କରିଛନ୍ତି ନା ଯୁଦ୍ଧରୁ ଅତି ସହଜରେ ନିଜ ମାୟା ବଳରେ ଓହରି ଯାଇ ଏବଂ ମହାଦେବଙ୍କ ରୂପ ଧାରଣ କରି ମା ପାର୍ବତୀଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ଏହା ଜଣାଇବା ଏବଂ ତାଙ୍କୁ ଖବର ଦେଇଛନ୍ତି ଯେ ମହାଦେବ ଯୁଦ୍ଧରେ ଜିତି ଯାଇଛନ୍ତି, ସେ ତାଙ୍କର ସ୍ୱାଗତ କରନ୍ତୁ। ପାର୍ବତୀ ମା ମଧ୍ୟ ଏହା ଶୁଣି ଖୁସିରେ ଆସି ଦେଖନ୍ତେ ସିଏ ଚିହ୍ନି ପାରୁଛନ୍ତି ଯେ ଇଏ ମହାଦେବ ନୁହନ୍ତି, ଅନ୍ୟ କେହି। ଜଳନ୍ଧର ଯେଉଁ ଖରାପ ମନୋବୃତ୍ତି ନେଇ ପହଞ୍ଚିଥାଉଛି ମା ପାର୍ବତୀଙ୍କ ପାଖରେ, ମା ପାର୍ବତୀଙ୍କର ତେଜ, ତାଙ୍କର କ୍ରୋଧ ସେ ସହ୍ୟ କରିନପାରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଏହାପରେ ମା ପାର୍ବତୀ ନାରାୟଣଙ୍କୁ ତପସ୍ୟା କରିଛନ୍ତି ଏବଂ ତାଙ୍କୁ ଆବାହନ କରିଛନ୍ତି। ନାରାୟଣ ସେଠାରେ ଉପସ୍ଥିତ ହେବା ପରେ ମା ପାର୍ବତୀ ତାଙ୍କୁ ଜଣାଇଛନ୍ତି ଯେ ଜଳନ୍ଧର ଆଜି ଯେଉଁ ପ୍ରକାର କର୍ମ କରିଛି, ଯଦି ମା ପାର୍ବତୀ ଟିକିଏ ବି ଅସଚେତନ ହୋଇଥାନ୍ତେ ତେବେ ଜଳନ୍ଧର ଅତି ସହଜରେ ତାଙ୍କୁ ସେଠାରୁ ହରଣ କରି ନେଇପାରିଥାନ୍ତା। ଏଥିରେ ନାରାୟଣ ମା ପାର୍ବତୀଙ୍କୁ କହିଛନ୍ତି ଯେ ଏହା ଉତ୍ତମ ହେଲା ଯେ ଜଳନ୍ଧର ଗୋଟିଏ ମାର୍ଗ ଦେଖାଇଲା, ଆମକୁ ମଧ୍ୟ ଠିକ୍ ସେୟା କରିବା ପାଇଁ ପଡ଼ିବ। କାରଣ ଯେ ପର୍ଯ୍ୟନ୍ତ ମା ବୃନ୍ଦାବତୀଙ୍କର ସତୀତ୍ୱ ଭଙ୍ଗ ନ ହେଇଛି ସେ ପର୍ଯ୍ୟନ୍ତ ଜଳନ୍ଧରର କେହି କୌଣସି ପ୍ରକାର କ୍ଷତି କରିପାରିବେନି ବା ସେ ଯୁଦ୍ଧରେ ପରାସ୍ତ ହୋଇପାରିବ ନାହିଁ। ଏହିପରି କହି ନାରାୟଣ ମା ବୃନ୍ଦାବତୀ ଯେତେବେଳେ ନିଦ୍ରାରେ ଶୟନ କରିଛନ୍ତି, ସ୍ୱପ୍ନରେ ଜଳନ୍ଧରର କ୍ଷତି ହୋଇଛି ବା ସେ ଯୁଦ୍ଧରେ ମୃତ୍ୟୁବରଣ କରିଛି ଏହିପରି ସ୍ୱପ୍ନ ଦର୍ଶାଇଛନ୍ତି। ଏଥିରେ ମା ବୃନ୍ଦାବତୀ ଭାଙ୍ଗି ପଡ଼ିଛନ୍ତି ଏବଂ ସ୍ୱାମୀଙ୍କ ଅନ୍ୱେଷଣରେ ବାହାରି ପଡ଼ିଛନ୍ତି। ସେତେବେଳେ ସିଏ ମା ବୃନ୍ଦାବତୀ ତାଙ୍କର ଦୁଇ ଜଣ ସଖୀକୁ ଧରି ଜଙ୍ଗଲ ରାସ୍ତାରେ ଘୁରି ବୁଲୁଛନ୍ତି। ମୋ ସ୍ୱାମୀ କାହାନ୍ତି, ମୁଁ ତାଙ୍କ ଦର୍ଶନ ଟିକେ ପାଇବା ପାଇଁ ଚାହେଁ। ଏତିକି କହି ଯାଉ ଯାଉ କିଛି ଦୈତ୍ୟ, ଏହା ବି ନାରାୟଣଙ୍କର ମାୟା ହିଁ ଥିଲା, କିଛି ଦୈତ୍ୟ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଧାଇଁ ଆସୁଛନ୍ତି। ଏହି ଭୟରେ ବୃନ୍ଦାବତୀ ଏବଂ ତାଙ୍କର ଦୁଇ ସଖୀ ଯାଇ ଜଙ୍ଗଲ ମଧ୍ୟରେ ଧ୍ୟାନରତ ଥିବା ଜଣେ ସାଧୁଙ୍କର ଶରଣ ପଶିଛନ୍ତି। ସାଧୁଙ୍କ ଭୟରେ ଦୈତ୍ୟମାନେ ସିନା ଚାଲି ଯାଇଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ହିଁ ବୃନ୍ଦାବତୀ ଯେତେବେଳେ ସାଧୁ ମହାତ୍ମାଙ୍କ ନିକଟରେ କ୍ରନ୍ଦନ କରୁଛନ୍ତି ତାଙ୍କ ସ୍ୱପ୍ନ ବିଷୟରେ କହି, ସେତେବେଳେ ଦୁଇ ଜଣ ବାନର ଜଳନ୍ଧରଙ୍କର ମୃତ ଶରୀରକୁ, ଯାହାର କି ଶିର ଛେଦ ହୋଇସାରିଥାଉଛି, ତାକୁ ଆଣି ସେଇଠାରେ ନିକ୍ଷେପ କରୁଛନ୍ତି। ଏହା ଦେଖି ମା ବୃନ୍ଦାବତୀ ଭାଙ୍ଗି ପଡ଼ୁଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି ସାଧୁ ମହାତ୍ମାଙ୍କୁ ଯେ ମୁଁ ତ ଜଣେ ସତୀ, ମୋର ସତୀତ୍ୱ ଥିବା ପର୍ଯ୍ୟନ୍ତ କେବେ ବି ମୋ ସ୍ୱାମୀଙ୍କର କିଛି ବି କ୍ଷତି ହେଇପାରିବନି, ତେବେ ଈଶ୍ୱର ଏମିତି କେମିତି କଲେ? ଏତିକି କହିବା ମାତ୍ରେ ମୁନି ଜଣକ, ସେ ଅନ୍ୟ କେହି ନଥାଉଛନ୍ତି, ସେ ସ୍ୱୟଂ ନାରାୟଣ ଥାଉଛନ୍ତି। ସିଏ ନିଜ ଧ୍ୟାନ ବଳରେ ସେ ଜଳନ୍ଧରକୁ ସେଠାରେ ପ୍ରକଟ କରିଛନ୍ତି, ଅର୍ଥାତ୍ ସେ ନିଜେ ଜଳନ୍ଧର ରୂପ ଧାରଣ କରିଛନ୍ତି। କିନ୍ତୁ ମା ବୃନ୍ଦାବତୀ ଭାବୁଛନ୍ତି ଯେ ସେ ହେଉଛନ୍ତି ସ୍ୱୟଂ ଜଳନ୍ଧର, ଯିଏକି ତାଙ୍କ ସତୀତ୍ୱ ପାଇଁ ପୁନର୍ବାର ତାଙ୍କ ପାଖକୁ ଫେରି ଆସିଛନ୍ତି। ସିଏ ଜଳନ୍ଧରଙ୍କୁ ପାଇ ଅତ୍ୟନ୍ତ ଖୁସି ହୋଇଛନ୍ତି। ସେ ଦୁହେଁ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ସୁଖରେ କାଳାତିପାତ କରୁଛନ୍ତି। କିନ୍ତୁ ସମୟାନୁକ୍ରମେ ବିଷ୍ଣୁଙ୍କୁ ବହୁତ ଭାରି ବୋଧ ହେଇଛି ଏ ପ୍ରକାରର ସମ୍ପର୍କ, ଯେ ନିଜ ଭକ୍ତ ସହ ଏ ପ୍ରକାରର ପ୍ରତାରଣା କରିବା, ଏବଂ ସେ ନିଜ ସ୍ୱରୂପରେ ସେଠାରେ ଦଣ୍ଡାୟମାନ ହେଉଛନ୍ତି। ବୃନ୍ଦାବତୀ ସ୍ୱୟଂ ନାରାୟଣଙ୍କୁ ନିଜ ସମ୍ମୁଖରେ ଦେଖି ଯେତିକି ଖୁସି ହୋଇଛନ୍ତି, ତାଙ୍କ ସହିତ ପ୍ରତାରଣା କରିଥିବାରୁ ଏବଂ ତାଙ୍କ ସତୀତ୍ୱ ଭଙ୍ଗ କରିଥିବାରୁ ସେ ତାଙ୍କୁ ଅଭିଶାପ ଦେଇଛନ୍ତି ଯେ ତୁମେ ଯେଉଁ ସାଧୁ ମୁନି ରୂପରେ ମୋତେ ଆସି ପ୍ରତାରଣା କରିଯାଇଛ ନିଜର ଭକ୍ତକୁ, ସମୟ ଯେତେବେଳେ ଆସିବ ତୁମେ ନିଜେ ଏହି ସାଧୁ ବେଶରେ ହିଁ ଜଙ୍ଗଲରେ ଘୁରି ବୁଲୁଥିବ, ଆଉ ତୁମେ ଯେପରି ମୋ ସତୀତ୍ୱକୁ ଭଙ୍ଗ କରିଛ, ସେହିପରି ତୁମ ସ୍ତ୍ରୀକୁ ମଧ୍ୟ ଦୈତ୍ୟମାନେ ହରଣ କରି ନେଇଯିବେ ଏବଂ ଯେଉଁ ବାନରମାନେ ଆଣିକି ମୋ ସ୍ୱାମୀଙ୍କ ଶରୀର ନିକ୍ଷେପ କରିଥିବାର ମାୟା ତୁମେ ମୋତେ ଦର୍ଶାଇଥିଲ, ସେଇ ବାନରମାନଙ୍କ ବିନା ସହାୟତାରେ ତୁମେ ତୁମ ସ୍ତ୍ରୀଙ୍କୁ ସେଇ ରାକ୍ଷସମାନଙ୍କ ଠାରୁ ମୁକୁଳେଇ ଆଣିପାରିବ ନାହିଁ। ଏହିପରି ଅଭିଶାପ ଦେଇ ମା ବୃନ୍ଦାବତୀ ନିଜ ଶରୀର ତ୍ୟାଗ କରି ଚାଲି ଯାଇଛନ୍ତି। ଏଥିରେ ନାରାୟଣଙ୍କୁ ଅତି ଦୁଃଖ ହୋଇଛି, ସେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ସେଠାରୁ ପ୍ରତ୍ୟାବର୍ତ୍ତନ କରି ଯାଇଛନ୍ତି। ଏହି ସମୟ ମଧ୍ୟରେ ଜଳନ୍ଧର ଏବଂ ମହାଦେବଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ବଢ଼ି ଚାଲିଛି ଏବଂ ନାରାୟଣ ଯାଇ ମହାଦେବଙ୍କୁ ଏବେ ଜଳନ୍ଧରଙ୍କର ଅନ୍ତ ସମୟ ଆସିଯାଇଛି ବୋଲି କହିଛନ୍ତି ଏବଂ ସୁଦର୍ଶନ ଚକ୍ରଙ୍କୁ ଆବାହନ କରିବା ପାଇଁ ମହାଦେବଙ୍କୁ କହିଛନ୍ତି। ମହାଦେବ ସୁଦର୍ଶନ ଚକ୍ରକୁ ଆବାହନ କରି ଜଳନ୍ଧରଙ୍କର ବଧ କରିଛନ୍ତି। ଜଳନ୍ଧର ମୋକ୍ଷ ପ୍ରାପ୍ତ କରି ନାରାୟଣଙ୍କ ସହ ଏକୀଭୂତ ହୋଇଯାଇଛନ୍ତି ଏବଂ ସମସ୍ତ ଦେବତା ହରିହରଙ୍କର ଅନେକ ପ୍ରଶଂସା ଗାନ କରୁଛନ୍ତି। ସେହି ସମୟରେ ମହାଦେବଙ୍କର ମଧ୍ୟ ନାରାୟଣ ବି ମହାଦେବଙ୍କର ପୂଜା କରୁଛନ୍ତି ଏବଂ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛନ୍ତି ଏ ସୃଷ୍ଟିରୁ ଏ ପ୍ରକାରର ଦାନବର କବଳରୁ ଏଇ ସୃଷ୍ଟିକୁ ରକ୍ଷା କରିଥିବାରୁ। ମହାଦେବ ମଧ୍ୟ ନାରାୟଣଙ୍କର ବଳିଦାନ, ଯିଏକି ନିଜ ଭକ୍ତ ସାଙ୍ଗରେ ପ୍ରତାରଣାର ବୋଝ ମୁଣ୍ଡେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ନାରାୟଣ ଏଥିରେ ବହୁତ ଦୁଃଖିତ ହୋଇଛନ୍ତି ବୋଲି ସେ ସେଠାରୁ ଅନ୍ତର୍ଧାନ ହୋଇଯାଇଛନ୍ତି। କିନ୍ତୁ ସେହି ସମୟରେ କ'ଣ ହୋଇଛି, ମା ବୃନ୍ଦାବତୀ ଏତେ ସତୀ ଥିଲେ ଯେ ତାଙ୍କର କ୍ରୋଧ କାରଣରୁ ତାଙ୍କର ଶରୀରର ଅନ୍ତ ହେବା ସଙ୍ଗେ ସଙ୍ଗେ ହିଁ ତାଙ୍କ ଶରୀରରେ ଥିବା ସତ୍ୱ, ରଜ ଏବଂ ତମ ଗୁଣ, ପ୍ରତ୍ୟେକ ମନୁଷ୍ୟର ଶରୀର ବା ତାଙ୍କ ତା ନିଜର ପ୍ରକୃତି ଯିଏ, ସେ ସତ୍ୱ, ରଜ ଏବଂ ତମ ଗୁଣରେ ଗଠିତ। ଏବଂ ମା ବୃନ୍ଦାବତୀ ଅତ୍ୟନ୍ତ ସତୀ ନାରୀ ଥିବାରୁ ତାଙ୍କର ଏହି ତିନି ଗୁଣ ତାଙ୍କର କ୍ରୋଧ କାରଣରୁ ନାରାୟଣଙ୍କ ପତ୍ନୀ ଲକ୍ଷ୍ମୀଙ୍କ ନିକଟକୁ ତାଙ୍କର ତମ ଗୁଣ ଚାଲିଯାଇଛି ଏବଂ ତାଙ୍କର ରଜଗୁଣ ମା ସରସ୍ୱତୀଙ୍କ ନିକଟକୁ ଚାଲିଯାଇଛି ଏବଂ ତାଙ୍କର ସାତ୍ତ୍ୱିକ ଗୁଣ ମା ପାର୍ବତୀଙ୍କ ନିକଟକୁ ଚାଲିଯାଇଛି। ସେ ତିନି ଦେବୀଙ୍କ ସହ ଏକୀକାର ହୋଇଯାଇଛନ୍ତି। ଏବଂ ଏଇ କଥା ସମସ୍ତଙ୍କ ପ୍ରତି ଅନଭିଜ୍ଞ ଥିବା ସମୟରେ ଯେତେବେଳେ ନାରାୟଣଙ୍କୁ ଦେବତାମାନେ ଦୁଃଖୀ ଦେଖୁଛନ୍ତି, ମା ଆଦିଶକ୍ତି ବା ମା ପାର୍ବତୀଙ୍କୁ ସେମାନେ ଆବାହନ କରି ପ୍ରଣାମ ଜଣାଇଛନ୍ତି ଏବଂ ମା ଆଦିଶକ୍ତି ତାଙ୍କୁ ଏହି ବିଷୟରେ ଜଣାଇଛନ୍ତି ଯେ ମା ବୃନ୍ଦାବତୀ କିପରି ତିନି ଭାଗ ହୋଇ ଏହି ଦେବୀମାନଙ୍କ ସହ ମିଶି ଯାଇଛନ୍ତି ବୋଲି। ଏହା କହି ସେ ପାତାଳ ମଧ୍ୟରୁ ତିନୋଟି ମଞ୍ଜି, ଯାହାକି ମା ବୃନ୍ଦାବତୀଙ୍କର ତିନିଟି ଗୁଣ ଥାଉଛି, ତିନି ଦେବୀଙ୍କଠୁ ଆଣି ତାକୁ ତିନିଟି ମଞ୍ଜି ଆକାରରେ ଦେବତାମାନଙ୍କୁ ପ୍ରଦାନ କରୁଛନ୍ତି। ସେହି ତିନି ଦେବତା ସେହି ତିନି ମଞ୍ଜିକୁ ନେଇ ନାରାୟଣଙ୍କୁ ଦେଉଛନ୍ତି ଏବଂ ସମସ୍ତ ବୃତ୍ତାନ୍ତ ଜଣାଉଛନ୍ତି। ନାରାୟଣ ମଧ୍ୟ ଅତ୍ୟନ୍ତ ସନ୍ତର୍ପଣରେ ସେହି ତିନୋଟି ମଞ୍ଜିକୁ ଜଳସିଞ୍ଚନ କରି ପ୍ରକୃତି ମଧ୍ୟରେ ତାକୁ ସ୍ଥାପନ କରି ସେଥିରୁ ବୃକ୍ଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଏବଂ ତିନି ମଞ୍ଜିରୁ ମା ସରସ୍ୱତୀଙ୍କର ରଜଗୁଣ ଥିବା ବୃକ୍ଷ ଧାତ୍ରୀ ରୂପରେ ସେଇ ବୃକ୍ଷ ବୃଦ୍ଧି ପାଉଛି। ମା ଲକ୍ଷ୍ମୀଙ୍କର ତମ ଗୁଣ ଥିବା ସେହି ମଞ୍ଜି ସିଏ ମାଳତୀ ବୃକ୍ଷ ରୂପରେ ବୃଦ୍ଧି ପାଉଛି ଏବଂ ମା ଗୌରୀଙ୍କ ଭିତରେ ଥିବା ମା ବୃନ୍ଦାବତୀଙ୍କ ସାତ୍ତ୍ୱିକ ଗୁଣ ଧାରଣ କରିଥିବା ସେ ମଞ୍ଜି ତୁଳସୀଙ୍କ ରୂପରେ ମା ତୁଳସୀ ବୃକ୍ଷରେ ପରିବର୍ତ୍ତିତ ହେଉଛି। ଏବଂ ତମ ଗୁଣ ଥିବା ସେହି ମାଳତୀ ବୃକ୍ଷକୁ ନାରାୟଣ ବନରେ ହିଁ ତ୍ୟାଗ କରିଦେଉଛନ୍ତି, କାରଣ ସେ ତମ ଗୁଣ ଥିବାରୁ ସେ ବନରେ ହିଁ ତା ସେ ରହିବ ବୋଲି। ତା ସହିତ ସେ ଏକ ଅର୍ଥରେ ଲକ୍ଷ୍ମୀଙ୍କୁ ହିଁ ବନରେ ସ୍ଥାପନ କରୁଛନ୍ତି ଯେ ଯେପରି ଭାବରେ ମୁଁ ବୃନ୍ଦାବତୀଙ୍କୁ ପ୍ରତାରଣା କରିଛି, ସେହିପରି ଭାବରେ ବନରେ ବା ଏକାନ୍ତରେ ହିଁ ଏହି ବୃକ୍ଷ ଏଠାରେ ରହିବା ଆବଶ୍ୟକ ବୋଲି। କିନ୍ତୁ ସେ କହିଛନ୍ତି ଯେ ଏହି ବୃକ୍ଷ ଯେତେବେଳେ ମୁଁ କୃଷ୍ଣ ଜନ୍ମ ପାଇ ଏ ସଂସାରରେ ଲୀଳାଖେଳା କରିବି, ଏହି ବୃକ୍ଷ ହିଁ ହେବ ମୋର ସବୁକିଛି, ଏହି ବୃକ୍ଷର ଫୁଲ ହିଁ ହେବ ମୋର ସବୁକିଛି। ଏହି ମାଳତୀ କୁଞ୍ଜରେ ମୁଁ ନିବାସ କରିବି, ଏ ମାଳତୀକୁ ମୁଁ ହାର ରୂପେ ଧାରଣ କରିବି ଏବଂ ଏ ମାଳତୀ ଫୁଲ ହିଁ ହେବ ଆମର ରାସ ସମୟର ସବୁଠୁ ବଡ଼ ସୌନ୍ଦର୍ଯ୍ୟ। ଏବଂ ଯେତେବେଳେ ସେ ମା ତୁଳସୀଙ୍କର ଗୁଣଗାନ ଆରମ୍ଭ କରିଛନ୍ତି, ସେତେବେଳେ ସମସ୍ତ ଦେବତା ପବିତ୍ରତା ଅନୁଭବ କରିଛନ୍ତି। ଏହି ଯେଉଁ ତୁଳସୀ ବୃକ୍ଷ, ତାଙ୍କର ପୂଜା ମୋ ପୂଜା, ଅର୍ଥାତ୍ ସ୍ୱୟଂ ନାରାୟଣଙ୍କ ପୂଜା ବୋଲି ସେ କହିଛନ୍ତି। ଏବଂ ଯେ କେହି ବି କାର୍ତ୍ତିକ ମାସରେ ତୁଳସୀଙ୍କର ପୂଜା କରେ, ତା'ର ସମସ୍ତ ପାପ ନାଶ ହୋଇଥାଏ। ଯିଏ ଏଇ ତୁଳସୀ ମୂଳର ମାଟି ନିଜ ମସ୍ତକରେ ଧାରଣ କରେ, ତା'ର ବୁଦ୍ଧି ଉଦୟ ହୋଇଥାଏ। ଯେ କେହି ତୁଳସୀଙ୍କର ଏହି କାଷ୍ଠକୁ ସେଥିରେ ମାଳା କରିକି ନାରାୟଣଙ୍କର ଜପ କରେ ବା ନିଜ ଗଳାରେ ଧାରଣ କରେ, ସେ ତା ଅନ୍ତ ସମୟରେ ନାରାୟଣଙ୍କ ସହ ହିଁ ଏକୀଭୂତ ହୋଇଯାଇଥାଏ। ତତ୍ ସହିତ ଯେକୌଣସି ବ୍ୟକ୍ତି ସନ୍ଧ୍ୟାରେ ତୁଳସୀ ମୂଳରେ ଦୀପଦାନ କରେ, ତା ଜୀବନ ସର୍ବଦା ଆଲୋକିତ ହୋଇ ରହିଥାଏ। ଏବଂ ଯେଉଁ ବ୍ୟକ୍ତି ତୁଳସୀ ଚାରିପଟେ ବାଡ଼ ବୁଲେଇଥାଏ ବା ତୁଳସୀଙ୍କୁ ଆବଦ୍ଧ କରି ରଖିଥାଏ, ଯେ ପର୍ଯ୍ୟନ୍ତ ସେଇ ବାଡ଼ ଥାଏ ସେ ସେତିକି ବର୍ଷ ପର୍ଯ୍ୟନ୍ତ ସେ ବ୍ୟକ୍ତି ନାରାୟଣଙ୍କ ସହ ବାସ କରିଥାଏ ବୋଲି ବିଶ୍ୱାସ ଅଛି। ଯେଉଁ ବ୍ୟକ୍ତି ପିତୃପୁରୁଷଙ୍କର ଶ୍ରାଦ୍ଧ ତୁଳସୀ ମୂଳରେ ଦେଇଥାଏ, ତାର 7 ପୁରୁଷ ପର୍ଯ୍ୟନ୍ତ ସେହି ପିଣ୍ଡ ପାଇଥାନ୍ତି ଏବଂ ସବୁବେଳେ ମୁକ୍ତି ହିଁ ପାଇଥାନ୍ତି ଏବଂ ଭଲ ଜନ୍ମରେ ହିଁ ଜନ୍ମ ହୋଇଥାନ୍ତି। ଏହିପରି ଭାବରେ ନାରାୟଣ ତୁଳସୀଙ୍କର ଅନେକ ଗୁଣଗାନ କରି କହିଛନ୍ତି। ତୁଳସୀଙ୍କର ପୂଜା, ତୁଳସୀ ମୂଳରେ ଜଳ ସିଞ୍ଚନ, ତୁଳସୀ ମୂଳ ଲେପନ, ତୁଳସୀଙ୍କୁ ଦୀପଦାନ, ତୁଳସୀଙ୍କୁ ଜଳ ପ୍ରଦାନ, ଏ ତୁଳସୀ ଚଉରା ମୂଳେ ଏଇ କାର୍ତ୍ତିକ ବ୍ରତ ପାଳନ ଏବଂ ମୁରୁଜ ପକାଇବା, ଏପରି ଏତେ ସବୁ ଯିଏ ବି କରେ ଆଉ ତୁଳସୀଙ୍କୁ ଯିଏ ଭକ୍ତିର ସହ ପୂଜା କରେ, ସେ ନାରାୟଣଙ୍କୁ ହିଁ ପ୍ରାପ୍ତ ହୁଏ ବୋଲି ନାରାୟଣ ଦେବତାମାନଙ୍କୁ ଜଣାଇଛନ୍ତି। ଯେକୌଣସି ବ୍ୟକ୍ତି ତୁଳସୀ ମୂଳରୁ ସବୁ ଅନାବନା ଗଛ ବାଛି ସଫା କରିଥାଏ, ତାର ଜୀବନ ଏବଂ ତାର ବଂଶ ମଧ୍ୟ କଳଙ୍କବିହୀନ ହୋଇ ରହିଥାଏ। ତା ସହିତ ନାରାୟଣ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ମୁଣ୍ଡରେ ଯିଏ ବି ତୁଳସୀ ପତ୍ର ପ୍ରଦାନ କରେ, ସିଏ ଜନ୍ମ ଜନ୍ମର ପାପ କ୍ଷୟ କରିକି ମୋକ୍ଷ ପ୍ରାପ୍ତ କରିଥାଏ। ନାରାୟଣଙ୍କୁ ପ୍ରଦତ୍ତ ଯେକୌଣସି ପ୍ରସାଦ ଯଦି ବିନା ତୁଳସୀରେ ଅର୍ପଣ କରାଯାଇଥାଏ, ତେବେ ତାହା ସେ ନାରାୟଣ ସେହି ଭୋଗ ଗ୍ରହଣ କରନ୍ତି ନାହିଁ। ଯେଉଁ ବ୍ୟକ୍ତିଙ୍କ ଗୃହରେ ବା ଦ୍ୱାରରେ ତୁଳସୀ ଚଉରାଟିଏ ଶୋଭା ପାଉଥାଏ, ସେହି ବ୍ୟକ୍ତିର ଘର, ତାର ଚରିତ୍ର, ତାର ସବୁକିଛି ପବିତ୍ର ହିଁ ହୋଇଥାଏ ଏବଂ ସେ ସର୍ବଦା କଳଙ୍କମୁକ୍ତ ହୋଇ ରହିଥାଏ। ଏବଂ ଅନ୍ତଃ ସମୟରେ ଯେଉଁ ବ୍ୟକ୍ତିକୁ ତୁଳସୀ ମୂଳରେ ଶୁଆଇ ଦିଆଯାଇ ତୁଳସୀ ଜଳ ତା ପାଟିରେ ଦିଆଯାଏ, ସେହି ବ୍ୟକ୍ତି ଅଚିରେ ନାରାୟଣଙ୍କୁ ପ୍ରାପ୍ତ କରିଥାଏ। ଏହିପରି ଅନେକ ପ୍ରଶଂସା ତୁଳସୀର କରିବା ପରେ ନାରାୟଣ ଧାତ୍ରୀ ବୃକ୍ଷର ମଧ୍ୟ ବର୍ଣ୍ଣନା ଆରମ୍ଭ କରିଛନ୍ତି ଯେ ଧାତ୍ରୀ ବୃକ୍ଷ ମା ସରସ୍ୱତୀଙ୍କର ରଜଗୁଣରୁ ତିଆରି। ଧାତ୍ରୀ ମୂଳରେ ଯିଏ ବି କାର୍ତ୍ତିକ ବ୍ରତ ବା ହବିଷାନ୍ନ ଭୋଜନ କରେ, କାର୍ତ୍ତିକ ବ୍ରତ ପାଳନ କରେ, ଗୋବିନ୍ଦଙ୍କର ଭଜନ କରେ, ସେ ନାରାୟଣଙ୍କ ଆଶୀର୍ବାଦ ପାଇଥାଏ। ଏବଂ ଏ ଧାତ୍ରୀ ବୃକ୍ଷର ବର୍ତ୍ତମାନର ନାଁ ଅଁଳା ବୃକ୍ଷ ମଧ୍ୟ। ଏବଂ ଏହିପରି ଭାବରେ ନାରାୟଣ ଏହା ମଧ୍ୟ କହିଛନ୍ତି ଯେ ସେ ମା ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରି ଯେଉଁ କଳଙ୍କକୁ ଧାରଣ କରିଛନ୍ତି, ସେଥିପାଇଁ ସେ ଶିଳାରେ ରୂପାନ୍ତରିତ ହୋଇଯିବେ। ପଥର ଯାହାକୁ କି ଗଣ୍ଡୁକୀ ନଦୀରେ ଉତ୍ପନ୍ନ ହେଉଥିବା ବଜ୍ରକୀଟ କାଟୁଥିବ ଏବଂ ସେହି ପଥର ଅନ୍ୟ କେହି ନୁହେଁ, ସ୍ୱୟଂ ଶାଳଗ୍ରାମ ବା ନାରାୟଣଙ୍କର ଅନ୍ୟ ରୂପ ରୂପେ ପୂଜା ପାଇବେ, କିନ୍ତୁ ବିନା ତୁଳସୀଙ୍କ ଅର୍ପଣରେ ତାଙ୍କ ପୂଜା ଅଧୁରା ରହିଯିବ। ନାରାୟଣ କହିଛନ୍ତି ଯେ ମାଳତୀ ଫୁଲ, ଧାତ୍ରୀ ଏବଂ ବା ଅଁଳା ଏବଂ ତୁଳସୀ ତାଙ୍କୁ ଅର୍ପଣ କଲେ ସେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ଧାତ୍ରୀକୁ କେବେ ହେଲେ କାର୍ତ୍ତିକ ମାସରେ ଚୟନ କରିବା ଉଚିତ ନୁହେଁ। କାର୍ତ୍ତିକ ବ୍ରତ ପୂର୍ବରୁ ସର୍ବଦା ଆଶ୍ୱିନ ମାସରେ ହିଁ ଧାତ୍ରୀକୁ ତୋଳିକି ରଖିଦେବା ଆବଶ୍ୟକ ଏବଂ ତୁଳସୀକୁ ମଧ୍ୟ ଦ୍ୱାଦଶୀ ତିଥି, ସଂକ୍ରାନ୍ତି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସମୟ ବା ରାତିରେ କିମ୍ବା ଅଶୌଚ ସମୟରେ ମଧ୍ୟ ତୋଳିବା ଉଚିତ ନୁହେଁ। ଏବଂ ଯେ କେହି ଏ ସମସ୍ତ କଥାକୁ ପାଳନ କରେ, ନାରାୟଣ ତାଠାରେ ସନ୍ତୁଷ୍ଟ ହୋଇଥାନ୍ତି ମଧ୍ୟ ଏବଂ ତାକୁ ନିଜ ପୁରୀରେ ନେଇ ସ୍ଥାନ ଦିଅନ୍ତି ମଧ୍ୟ। ଏହିପରି ଭାବରେ ସେ ଏ ତିନୋଟି ବୃକ୍ଷର ଅତ୍ୟନ୍ତ ଗୁଣଗାନ କରି ଦେବତାମାନଙ୍କୁ ଏ ବିଷୟରେ ଜଣାଇଛନ୍ତି ଏବଂ ମା ତିନି ବୃକ୍ଷକୁ ସେ ନିଜ ଆଶୀର୍ବାଦ ପ୍ରଦାନ କରିଛନ୍ତି ଯେ ଏଇ ତିନି ବୃକ୍ଷ ସର୍ବଦା ସମସ୍ତଙ୍କ ଦ୍ୱାରା ପୂଜ୍ୟ ହିଁ ହେବେ। ଏହିପରି ଭାବରେ ପଞ୍ଚଦଶ ଅଧ୍ୟାୟ ପୂର୍ଣ୍ଣ ହୋଇଛି ଏବଂ ମୁଁ ଆଗକୁ କାର୍ତ୍ତିକ ମାହାତ୍ମ୍ୟଙ୍କର ଅନ୍ୟାନ୍ୟ ଅଧ୍ୟାୟ ଗୁଡ଼ିକ ସାର କଥା ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ସେଇଥିପାଇଁ ଏଇ ଯାହା ଶୁଣିବା ପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।